ସଂସଦର ଶୀତ ଅଧିବେଶନର ଷଷ୍ଠ ଦିନରେ କମ୍ପିଉଠିଥିଲା ଗୃହ। ଶୂନ୍ୟକାଳରେ ଆଦାନୀ ପ୍ରସଙ୍ଗ ଓ ଉତ୍ତରପ୍ରଦେଶର ସମ୍ବାଲରେ ହୋଇଥିବା ହିଂସାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳର ସଦସ୍ୟ। ବିରୋଧୀଙ୍କ ନାରାବାଜିରେ ଅଚଳ ହୋଇପଡ଼ିଥିଲା ଗୃହ। ଗୃହ ବାହାରେ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ବ୍ୟାନର ଧରି ଶାସକ ଦଳ ବିରୋଧରେ ନାରାବାଜି ଦେଇଥିଲେ। ମୋଦି ଆଦାନୀ ଗୋଟିଏ। ସଂସଦରେ ଗୃହକୁ ସୁରୁଖୁରୁରେ ଚଳାଇବା ନେଇ ବାଚସ୍ପତି ଗତକାଲି ସର୍ବଦଳୀୟ ବୈଠକ ଡକାଇଥିଲେ ମଧ୍ୟ ଆଜି ସଂସଦରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଆଲୋଚନା ନେଇ ଅଡ଼ିବସିଥିଲେ ଇଣ୍ଡି ମେଣ୍ଟ ସମେତ ବିରୋଧୀ ସଦସ୍ୟ। ସରକାର ଉକ୍ତ ପ୍ରସଙ୍ଗରେ ଆଲୋଚନା ନେଇ ରାଜି ନ ହେବାରୁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ଗୋଟିଏ ପଟେ କଂଗ୍ରେସ ସମେତ ଅନ୍ୟ ଦଳର ସଦସ୍ୟମାନେ କକ୍ଷତ୍ୟାଗ କରି ଗୃହ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି ସମାଜବାଦୀ ପାର୍ଟି ଓ ଟିଏମ୍ସି। ମଣିପୁର, ସମ୍ଭାଲ, ଚାଷୀ ଆନ୍ଦୋଳନ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରସଙ୍ଗକୁ ନେଇ ଗତ ଏକ ସପ୍ତାହ ଧରି ଗୃହ ହୁଲସ୍ଥୁଲ ହେଉଥିବା ବେଳେ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକଳ୍ପକୁ ହାତେଇବା ପାଇଁ ଆଦାନୀ 2000 କୋଟି ଟଙ୍କା ଲାଞ୍ଚ ଦେଇଥିଲା। ଏହାକୁ ଆଜି ମଧ୍ୟ ପ୍ରସଙ୍ଗ କରି ଗୃହରେ ଆଲୋଚନା ପାଇଁ ଶୂନ୍ୟକାଳରେ ଅଡ଼ିବସିଥିଲେ ବିରୋଧୀ। ମାତ୍ର ଏନେଇ ଅନୁମତି ନ ମିଳିବାରୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଗୃହରେ ହୋହଲ୍ଲା କରିବା ସହ କକ୍ଷତ୍ୟାଗ କରିଥିଲେ। ଅନ୍ୟପଟେ ସମାଜବାଦୀ ପାର୍ଟି ଓ ଟିଏମ୍ସି ଗୃହରେ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ, ଯାହା ଦର୍ଶାଉଛି ଯେ ବିରୋଧୀ ଗୋଷ୍ଠୀ ମଧ୍ୟରେ ଫାଟ ରହିଛି। ଫ୍ଲୋର ମ୍ୟାନେଜମେଣ୍ଟରେ ବିରୋଧୀଙ୍କର ତାଳମେଳ ରହୁନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।